ନମସ୍କାର, ମୁଁ ତେଜରାଜ ସାହୁ। ଆଜିର ଏହି ଭିଡ଼ିଓରେ ଆମେ ନବୋଦୟ ପରୀକ୍ଷା ପାଇଁ ପାଠ 4ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପାଠ 4, ଏଇଥିରେ କ'ଣ ଅଛି? ସାଧାରଣ ଭଗ୍ନାଂଶ, ଦଶମିକ ଭଗ୍ନାଂଶ, ସମାନୁପାତ ଓ ଅନୁପାତ। ଏହାର ମୌଳିକ ଧାରଣା ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛୁ। ଆପଣମାନେ ଯଦି ଦେଖିନାହାନ୍ତି, ପ୍ରଥମେ ସେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ତାପରେ ଅଭ୍ୟାସ କାର୍ଯ୍ୟ ଦେଖିଲେ ଭଲ ଭାବରେ ବୁଝିପାରିବେ। ତାହେଲେ ଆସନ୍ତୁ 1 ନମ୍ବରରୁ ଆମେ ଆଲୋଚନା କରିବା। 1 ନମ୍ବରରେ କହିଛି 2.1 ବିଭକ୍ତକ 3 ଯୋଗ 2.1 ବିଭକ୍ତକ 2ର ମୂଲ୍ୟ କେତେ? ପ୍ରଥମେ ଏଇ ଭଗ୍ନାଂଶ ଦ୍ୱୟକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। 3 ଦୁଣେ 6, 1 7, 7 ବିଭକ୍ତକ 3 ଯୋଗ 2 ଦୁଣେ 4, 1 5, 5 ବିଭକ୍ତକ 2। ବର୍ତ୍ତମାନ ଦେଖନ୍ତୁ, 3 ଆଉ 2ର ଲସାଗୁ ବାହାରିବନି, ଗୁଣନ କରିବା। 3 ଦୁଣେ 6 ଏବଂ 7 ଦୁଣେ ଏଠି ଗୁଣନ କରିବା 14, ଯୋଗ 5 ତିରି 15, ଯୋଗ କରିଦେଲେ କେତେ ହେଇଯିବ? 29 ବିଭକ୍ତକ 6 ହେବ ସମାନ। ତାକୁ ପୁଣି ମିଶ୍ର କରିବା, 6 ଚଉ 24, ପୂର୍ଣ୍ଣ 5 ରହିଯିବ, 5 ବିଭକ୍ତକ 6, 4.5 ବିଭକ୍ତକ 6। କେଉଁ ଉତ୍ତରଟି ଆମର ଠିକ୍ ହେଇଯିବ? ଅପସନ୍ 2ଟି ଠିକ୍ ହେଇଯିବ, 4.5 ବିଭକ୍ତକ 6। ତାପରେ 2 ନମ୍ବର। 2 ନମ୍ବର କହୁଛି ନିମ୍ନ ଚାରିଟିରୁ କେଉଁ ସଂଖ୍ୟାମାଲା ଆରୋହଣ କ୍ରମ? ଆରୋହଣ ମାନେ କ'ଣ? ସାନରୁ ବଡ଼ କ୍ରମରେ ରହିଛି। ଦେଖନ୍ତୁ, ପ୍ରତ୍ୟେକର ଲବ ସମାନ ଅଛି, ଲବ ସମାନ ଅଛି। ଏଣୁ ଯାହାର ହର ବଡ଼ ସିଏ ସାନ। ଏଣୁ କାହାର ହର ବଡ଼ ଅଛି ଦେଖିବା, ହର ଗୁଡ଼ିକୁ ଆମେ ତୁଳନା କରିବା। ହର ଗୁଡ଼ିକ କେଉଁଟା ସେହି କ୍ରମରେ ଅଛି, ଆମେ ତୁଳନା କରିବା। ଦେଖନ୍ତୁ, ଏଇଠି 3 ନମ୍ବରରେ ଠିକ୍ ଅଛି। ହର ଗୁଡ଼ିକ ଯେଉଁଟା ବଡ଼ ସିଏ ସାନ, ତାଠୁ ସାନ, ଇଏ ବଡ଼ ହେଇଯିବ ୟାଠୁ, ଇଏ ବଡ଼ ହେଇଯିବ ୟାଠୁ, ଇଏ ବଡ଼ ହେଇଯିବ ୟାଠୁ। ୟାକୁ ହେଇଯିବ ସାନରୁ ବଡ଼, ମାନେ ସବୁଠାରୁ ସାନ କେତେ? 11 ବିଭକ୍ତକ 37, ତାଠୁ ବଡ଼ 11 ବିଭକ୍ତକ 36, ତାଠୁ ବଡ଼ 11 ବିଭକ୍ତକ 29, ତାଠୁ ବଡ଼ 11 ବିଭକ୍ତକ 27। ଏଇ ଅପସନ୍ଟି ଆମର ଠିକ୍ ହେଇଯିବ। ଆମକୁ ସାନରୁ ବଡ଼ ମାନେ ଇଏ ସାନ, ସବୁଠାରୁ ସାନ, ଆଉ 11 ବିଭକ୍ତ 27 ସବୁଠାରୁ ବଡ଼। ତାପରେ ଦେଖନ୍ତୁ 3 ନମ୍ବର। 3 ନମ୍ବର 7 ବିଭକ୍ତକ 8 ବିଯୋଗ 2 ବିଭକ୍ତକ 3 ଯୋଗ 5 ବିଭକ୍ତକ 6, 5 ବିଭକ୍ତକ 4। ଏହାକୁ କରିବା ପାଇଁ ଆମକୁ କହୁଛି, ଆମେ ଗୋଟିଏ ଥରରେ ମଧ୍ୟ କରିପାରିବା। କ'ଣ କରିବା? 8, 3 ଆଉ 4ର ଲସାଗୁ ବାହାର କରିବା। ଲସାଗୁ ବାହାର କରିବା, କେତେ ହେଇଯିବ? ଲସାଗୁ ହେଇଯିବ 24। କେତେ ହେଇଯିବ? 24। 24 ହରଣ 8 କରିବା, କେତେ ହେବ? 3 ହେବ। ଏଣୁ 7ରେ 3 ଗୁଣନ କରିବା, 7 ତିରି 21। ଏଠି 21 ଲେଖିବା, ବିଯୋଗ ଚିହ୍ନ ଦେବା। ତାପରେ 24 ହରଣ 3 କରିବା, କେତେ ହେଇଯିବ? 8 ହେଇଯିବ। 8 ଦୁଣେ 16 କରିବା, ଏଠି 16 ଲେଖିବା, ଯୋଗ ଅଛି, ଯୋଗ ଚିହ୍ନ ଦେବା। 24 ହରଣ 4 କରିବା, 6 ହେବ। ଏଣୁ 5ରେ 6 ଗୁଣ କରିବା, 530 ହେଇଯିବ। ଠିକ୍ ଅଛି। 21, ଏ ଦୁଇଟାକୁ ଯୋଗ କରିକି ବିଯୋଗ କଲେ ମଧ୍ୟ ହେବ, ବା ଆମେ 21ରୁ 16 ବିଯୋଗ କରିଦେବା, 5 ହେଇଗଲା। 5 ଯୋଗ 30 କରିଦେବା, ସମାନ କେତେ ହେଇଯିବ? 35। 35 ବିଭକ୍ତକ 24। ଆମ ଅପସନ୍ ଏ ଠିକ୍ ଅଛି, 35 ବିଭକ୍ତକ 24। ଏଣୁ ଅପସନ୍ 1 ଠିକ୍ ଆନ୍ସର୍ ହେବ। ତାପରେ 4 ନମ୍ବର। 4 ନମ୍ବର କହୁଛି 1 ବିଭକ୍ତକ 7 ଗୁଣନ 1 ବିଭକ୍ତକ 7 ହରଣ 2 ବିଭକ୍ତକ 7। ଏଇଟା କେମିତି ହେବ ଦେଖନ୍ତୁ, 1 ବିଭକ୍ତକ 7 ଗୁଣନ 1 ବିଭକ୍ତକ 7, ଏଇ ଯେଉଁ ହରଣ ଅଛି ଏଇଟା ଗୁଣନ ହେଇଯିବ ଏବଂ ତାର ବ୍ୟୁତ୍କ୍ରମ ବା ଗୁଣାତ୍ମକ ବିଲୋମ ଲେଖିବା। 2 ବିଭକ୍ତକ 7ର କେତେ ହେଇଯିବ? 7 ବିଭକ୍ତକ 2। ଏଠି ଗୋଟେ ଗୋଟେ 7 କଟିଗଲା, ଏଣୁ ଉପରେ ରହିଲା 1 1, ଏଇଟା 7 ଦୁଣ ରହିଲା 14, 1 ବିଭକ୍ତକ 14। ଅପସନ୍ 2ଟି ଠିକ୍ ଆନ୍ସର୍ ହେବ। ତାପରେ ଦେଖନ୍ତୁ 5 ନମ୍ବର। 5 ନମ୍ବର କହୁଛି ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ସଙ୍ଗେ ସମାନ? ଆମେ ପରସ୍ପରକୁ ଗୁଣନ କରିବା। ଦେଖନ୍ତୁ, ଆମର ଅପସନ୍ 2ଟି ଠିକ୍ ହେଇଯିବ। କାହିଁକି? 7 ତିରି 21 କଲେ କ'ଣ ହେଉଛି? ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଦଶମିକ 2 ରହୁଛି। ଏଇଟା 21, 2.1 ଗୁଣନ 1 ଅଛି, ଏଣୁ 2.1 ହେବ। ଏଇଟା ସମାନ ହେଇଗଲା ଲବ ହର, ଏଣୁ ଏହାର ମୂଲ୍ୟ 1 ହେଇଯିବ। ଅପସନ୍ 2ଟି ଠିକ୍ ହେଇଯିବ। ତାପରେ ଦେଖନ୍ତୁ 6 ନମ୍ବର କହୁଛି 2 ଗୁଣନ 0.2 ଗୁଣନ 0.02 ଗୁଣନ ଦଶମିକ 002ର ମୂଲ୍ୟ କେତେ? ଦେଖ, 2 ଦୁଣେ 4, 4 ଦୁଣେ 8, ଦୁଣେ 16, 16 ହେଉଛି। ଆମେ କ'ଣ କରିବା ଦେଖନ୍ତୁ, ଏଠି ଦଶମିକରେ କେତେଟା? କୌଣସି ଅଙ୍କ ନାହିଁ। ଏଠି ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଏଠି ଦଶମିକ ପରେ ଦୁଇଟା ଅଙ୍କ ଅଛି, ଏଠି ଦଶମିକ ପରେ ତିନିଟା ଅଙ୍କ ଅଛି। ଏସବୁକୁ ଯୋଗ କରିବା ଏବଂ ଦଶମିକ ପରେ ସେତୋଟି ଅଙ୍କ ରହିବ। 3 2 5 1 6, ମାନେ ଦଶମିକ ପରେ ଛଅଟି ଅଙ୍କ ରହିବ। 16 ଦୁଇଟି ଅଛି, ଆଉ ଚାରିଟି ତା ବାମ କଡ଼ରେ ଆମେ ଶୂନ ଦେବା, ଏଠି ଦଶମିକ ଦେବା, ବା 0.000016 ହେଇଯିବ। ଆମର ଉତ୍ତର 4 ଠିକ୍ ହେଇଯିବ। କାହିଁକି? ଦଶମିକ ପରେ 6ଟି ଅଙ୍କ ରହିବ। ତାପରେ 7 ନମ୍ବର, 13 ଯୋଗ ଡ୍ୟାସ୍ ବିଭକ୍ତକ 4 ସମାନ 13.1 ବିଭକ୍ତକ 4। ଏହି ଶୂନ୍ୟ ସ୍ଥାନରେ କ'ଣ ଲେଖିବା? କ'ଣ ଲେଖିବା ଆମେ ନା 1 ଲେଖିବା, କାହିଁକିନା 13 ଯୋଗ ହେଲେ ଏଇଟା ପୂର୍ଣ୍ଣ ସଂଖ୍ୟା, 1 ବିଭକ୍ତକ 4 ହେବ। ଏଣୁ ଅପସନ୍ 1 ଠିକ୍। 8 ନମ୍ବର, 376.52ରେ 5ର ସ୍ଥାନୀୟ ମାନ କେତେ? କେଉଁ ଦଶାଂଶ ସ୍ଥାନରେ ଅଛି 5, ଏଣୁ କ'ଣ ହେବ? 5 ବିଭକ୍ତକ 10, 5 ବିଭକ୍ତକ 10 ହେଇଯିବ ଠିକ୍ ଉତ୍ତର। 9 ନମ୍ବର, ନିମ୍ନରେ କେଉଁ ଦଶମିକ ଧାରା ଅବରୋହଣ କ୍ରମ? ଅବରୋହଣ କ୍ରମ ମାନେ କ'ଣ? ବଡ଼ରୁ ସାନ କ୍ରମରେ ଅଛି। ପ୍ରଥମେ ବଡ଼ ସଂଖ୍ୟା ଅଛି, ତାପରେ ସାନ ସଂଖ୍ୟା ଅଛି। କେଉଁଟା ହେଇଯିବ ଅପସନ୍? ଆମର ପ୍ରଥମ ଅପସନ୍ ଠିକ୍ ହେଇଯିବ। ଦେଖନ୍ତୁ, 9 ଦଶମିକ ଅଛି, 8 ଦଶମିକ, 3 ଦଶମିକ, 2 ଦଶମିକ, ଏଇଟା ବଡ଼ରୁ ସାନ କ୍ରମରେ ଅଛି। ଅପସନ୍ 1 ଠିକ୍ ଆନ୍ସର୍ ହେଇଯିବ। ତାପରେ 10 ନମ୍ବର, 10 ନମ୍ବରରେ ଆମକୁ କହୁଛି ନିମ୍ନଲିଖିତ କେଉଁ ସଂଖ୍ୟା 12 ସଙ୍ଗେ ସମାନ? କେଉଁ ସଂଖ୍ୟା 12 ସଙ୍ଗେ ସମାନ? ସେହିପରି ନମ୍ବର ଦେଖନ୍ତୁ, 12 ଅଷ୍ଟା 120, ସବୁଥିରେ 120 ହେଉଛି, ଏଇଥିରେ ମଧ୍ୟ 120। ଦେଖନ୍ତୁ, ଏକ ଅପସନ୍ରେ କିନ୍ତୁ ଦଶମିକ ପରେ 3ଟି ଅଙ୍କ ଅଛି, ଏଣୁ ଏଇଟା ଦଶମିକ 120 ହେଇଯିବ। ଏଇଟା 12 ଅଷ୍ଟା କେତେ? 120। ଏଇଟା କ'ଣ ହେଇଯିବ? ଦଶମିକ ପରେ 2ଟି ଅଙ୍କ ଅଛି, ଏଣୁ ଦଶମିକ ଏଇଟା 1.20 ହେବ। ଏଇଟା 150 ଅଛି, ଏଣୁ କରିବା ଏକ ଏଇଟା 1200 ହେଇଯିବ। ଦଶମିକ ପରେ 2ଟି ଅଙ୍କ ଅଛି, ଏଇଠି ରହିବ। ଦେଖନ୍ତୁ, ଏଇଟା ଉତ୍ତର ଆସିଗଲା କେତେ? 12। ଆମର ଅପସନ୍ 3ଟି ହେଇଯିବ ଠିକ୍ ଆନ୍ସର୍ ୟାର। ଠିକ୍ ଅଛି, ଏଇଟା ୟାର ମୂଲ୍ୟ ବାହାରିଗଲା 12। ତାପରେ 11 ନମ୍ବର, 3.5 ଗୁଣନ ଡ୍ୟାସ୍ ସମାନ 35 ହେବ। ଦେଖନ୍ତୁ, ଦଶମିକ ଅଛି, ଗୋଟେ ଡାହାଣକୁ ଆସିଛି, ମାନେ କେତେ? ମାନେ 10 ଲେଖିବା। କେତେ ଲେଖିବା? 10। 3.5 ଗୁଣନ 10 ହେଲେ ସେଟା କେତେ ହେଇଯିବ? 35 ହେବ। ଏଣୁ ଅପସନ୍ 2 ଠିକ୍ ଉତ୍ତର ହେବ। ତାପରେ 12 ନମ୍ବର, 12 ନମ୍ବର କହୁଛି 1 ବିଭକ୍ତକ 2 ହରଣ 1 ବିଭକ୍ତକ 2 ଗୁଣନ 1 ବିଭକ୍ତ। ଏମିତି ଗୋଟେ ନମ୍ବର କରିସାରିଛନ୍ତି। 1 ବିଭକ୍ତକ 2 ହରଣ ଯେଉଁ ଅଛି ଗୁଣନ ହେଇଯିବ ଏବଂ 1 ବିଭକ୍ତକ 2ଟା କ'ଣ ହେଇଯିବ? 2 ବିଭକ୍ତକ 1 ହେବ ଗୁଣନ 1 ବିଭକ୍ତକ 2। ଏଠାରେ 2 2 କଟିଯିବ, ସମାନ 1 ବିଭକ୍ତକ 2। ଅପସନ୍ 1ଟି ଠିକ୍ ଆନ୍ସର୍ ହେବ। ତାପରେ 13 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ସଙ୍ଗେ ସମାନ ହେଇଯିବ? ଏକ ସଙ୍ଗେ କେଉଁଟା ସମାନ ହେବ? ସେମିତି ଏ ଯେଉଁଟା ଏମିତି ଦୁଇଟି ନମ୍ବର ଆମେ ଆଲୋଚନା କଲେଣି, ଆମେ ସଂଖ୍ୟା ଗୁଡ଼ିକୁ ଗୁଣନ କରିବା, ଯାହାଫଳରେ ତାର କ'ଣ ଲବ ଆଉ ହର ସମାନ ବାହାରିବ। ବୁଝିଗଲା? ଆଚ୍ଛା, କେଉଁଥିରେ ସମାନ ହେବ? ଏଇଟା ସମାନ ହେବ। ଦେଖନ୍ତୁ, 10, କାହିଁକି ଦଶମିକ ପରେ ତିନୋଟି ଅଙ୍କ ଅଛି, ଏଇଟା ମଧ୍ୟ ଗୁଣନ କଲେ 4 ଦୁଣେ 8 ହେବ ଏବଂ ଦଶମିକ ପରେ ତିନୋଟି ଅଙ୍କ, ଏଠି ଦୁଇଟି ଅଙ୍କ, ଏଠି ଗୋଟିଏ ଅଙ୍କ, ଏଣୁ ଏହାର ମୂଲ୍ୟ କେତେ ହେଇଯିବ? 0.008। ଏଇଟା ମଧ୍ୟ ଗୁଣନ କଲେ 2 ଚଉ 8, ଦଶମିକ ପରେ କେତେଟା? ଦୁଇଟା ଅଙ୍କ, ଗୋଟିଏ ଅଙ୍କ, ମାନେ ତିନିଟା ଅଙ୍କ ରହିବ, ମାନେ ଗୋଟିଏ ଅଙ୍କ ଅଛି 8 ଆଉ ଦୁଇଟା ଅଙ୍କ ଦେବ ଦଶମିକ। 0.008 ସମାନ କେତେ? 1। ଅପସନ୍ 3ଟି ଠିକ୍ ଉତ୍ତର ହେଇଯିବ। 14 ନମ୍ବର, 20.91 ହରଣ 0.17ର ମାନ କେତେ? ଆମେ ଲେଖିବା 20.91 ହରଣ ବିଭକ୍ତ କଲେ ଲେଖିବା 0.17 ସମାନ, ଏହାର ଦଶମିକ ଦୁଇ ବିନ୍ଦୁ ଘୁଞ୍ଚେଇଲେ କ'ଣ ହେବ? 2 2091 ହେଇଯିବ। ଏହାର ଦଶମିକ ବିନ୍ଦୁ ଘୁଞ୍ଚେଇଲେ କେତେ ହେଇଯିବ? 17 ହେଇଯିବ। ଏହାକୁ ଆମେ ଲଘିଷ୍ଠ କରିଦେବା। ଲଘିଷ୍ଠ 17 ଦ୍ୱାରା କଟିଯିବ, 17 1 17 ହେଇଯିବ। ବୁଝିଗଲା? ଏଠି 3 ରହିଲା ଆଉ ଏଠି 9 ରହିଲା। 17 ଦୁଣେ 34, ପୁଣି 5 ରହିଲା, 51 ହେଇଗଲା। ବୁଝିଲେ? 17 ତିରି 51 ସମାନ 123। କେତେ? 123। ଅପସନ୍ 4 ଠିକ୍ ଆନ୍ସର୍ ହେଇଯିବ। ଅପସନ୍ 4 123.0 ଦେଇଛି, ଏଇଟା 123 ସହିତ ସମାନ। ତାପରେ 15 ନମ୍ବର, 2.1 ବିଭକ୍ତକ 2 ଗୁଣ 3.1 ବିଭକ୍ତ 3 ଗୁଣ 4.1 ବିଭକ୍ତକ 4 ସମାନ କେତେ? ଆମେ କ'ଣ କରିବା? ପ୍ରଥମେ ତାକୁ ଅପ୍ରକୃତ 2 ଦୁଣେ 4 1 5, 5 ବିଭକ୍ତକ 2 ଗୁଣ 3 ତିରି 9 1 10, 10 ବିଭକ୍ତକ 3 ଗୁଣନ 4 ଚଉ 16 1 17, 17 ବିଭକ୍ତକ 4, ଏହିପରି ଲେଖିବା। ଏଟା ଦେଖିବା, ଲଘିଷ୍ଠ କରିବା। ଲଘିଷ୍ଠ ହେବନି, କୌଣସି ସଂଖ୍ୟା କଟିବନି, ଏଣୁ ଗୁଣନ କରିଦେବା। ଠିକ୍ ଅଛି। ଗୁଣନ କଲେ କେତେ? 17 ପଞ୍ଚା 85, ଏଇଟା ହେଇଗଲା କେତେ? 500 ଅଛି। ଏଇଟା 2 ତିରି 6, 6 ଚଉ କେତେ ହେଇଗଲା? 24 ହେଇଗଲା। ଆଚ୍ଛା, 2ରେ କଟିଥାନ୍ତା ଏଇଠି, ହେଲା, 2ରେ କାଟିଥାନ୍ତେ ବି ଏଇଠି କାଟିଦେବା ଆମେ। ଠିକ୍ ଅଛି। ଏଇଟା ହେଇଯିବ 12 ହେଇଯିବ, ଏଇଟା ହେଇଯିବ କେତେ? 425 ହେଇଯିବ, ସମାନ 425 ବିଭକ୍ତକ 12। ତାକୁ ଆମେ ଯଦି ମିଶ୍ର ଭଗ୍ନାଂଶରେ ପ୍ରକାଶ କରି କେତେ ଯିବ ଏଇଟା? 35.5 ବିଭକ୍ତକ 12। ଅପସନ୍ 4 ଠିକ୍ ହେଇଯିବ। ଏହାକୁ ତୁମେ ପ୍ରକାଶ କରିବ ପିଲାମାନେ, ହେଲା। 425 ହରଣ 12 କରିବ। ଏଠି ଭାଗଶେଷ ଭାଗଫଳ ବାହାରିବ 35 ଆଉ ଭାଗଶେଷ ବାହାରିବ 5। ଏଣୁ ତାକୁ ଲେଖିବ 35.5 ବିଭକ୍ତକ 12। ତାପରେ 16 ନମ୍ବର। 16 ନମ୍ବର କହିଛି, ଦୁଇଟି ସଂଖ୍ୟାର ଅନୁପାତ 3:8 ଏବଂ ସେ ଦ୍ୱୟର ଅନ୍ତର 115 ହେଲେ ସଂଖ୍ୟା ଦୁଇଟି କେତେ? ଆମେ କ'ଣ କରିବା ପିଲାମାନେ? ତୁମେ ଏଇଟା ଦେଖ, 3 ବିୟୋଗ 3:8 ନେଇଛି, ମାନେ ଗୋଟିଏ ସଂଖ୍ୟା ହେଇଯିବ 3 ଗୁଣ ବା 3x ନେଇଯିବ, ଆଉ ଗୋଟେ ହେଉଛି 8, ତାକୁ 8x ନେଇଯିବ। ଅନ୍ତରଫଳ ମାନେ ବିଯୋଗ କରିବା। 8x ବିଯୋଗ 3x ସମାନ କେତେ? 115। ଆଉ ବିଯୋଗ କଲେ କେତେ ହେଉଛି? 8ରୁ 3 ବିଯୋଗ କଲେ 5x। 5x ସମାନ 115। ଆଉ ଏକ୍ସ ସମାନ କେତେ ହେଇଯିବ? 115 ହରଣ 5 ସମାନ କାଟିବ, 5 ଦୁଣେ 10, 5 ତିରି 15, 23 ହେଇଗଲା ଏକ୍ସ। ଏଣୁ 3ଟା କେତେ ବାହାରିବ? 23 ଗୁଣନ 3 କରିବ। 23 ଗୁଣନ 3 କଲେ କେତେ ହେଇଯିବ? 69 ହେଇଯିବ। କେତେ ହେଇଯିବ? 69। ଆମକୁ ସାନ ସଂଖ୍ୟା କହିଛି ଏବଂ ବଡ଼ ସଂଖ୍ୟା କରିଦେଲେ 23 ଗୁଣନ 8 କରିଥାନ୍ତେ। ତାପରେ 17 ନମ୍ବର, ଯଦୁ ଓ ମାଧବ ପାଖରେ ଥିବା ଟଙ୍କାର ଅନୁପାତ 7:11। ଯଦି ମାଧବ ପାଖରେ 121 ଟଙ୍କା ଥାଏ, ଦେଖନ୍ତୁ, ଯଦୁ ଆଉ ମାଧବ ମାନେ ମାଧବର କେତେ ଗୁଣ? 11 ଗୁଣ, ବା ଆମେ ନେଇଯିବା 11x। 11x ସମାନ କେତେ? 121। ଆଉ ଏକ୍ସ ସମାନ କେତେ? 121 ହରଣ 11 ସମାନ କେତେ ହେଇଗଲା? 11 ହେଇଗଲା। ତେବେ ଯଦୁ ପାଖରେ କେତେ ଅଛି? 7 ଅଛି। 11 ଗୁଣନ 7 କରିବା ସମାନ 77। କେତେ ଅଛି? 77 ଟଙ୍କା ଅଛି। ଏଇଥିରେ ଆମେ 1ରୁ 17 ନମ୍ବର ଯାଏ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ 18ରୁ 36 ନମ୍ବର ଯାଏ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।